ଦେଖନ୍ତୁ କ'ଣ ହେଉଛନ୍ତି ଏମାନେ।
ହଁ।
ମୁଁ ଉଠେଇଦେବୁ ମତେ?
ହଁ।
କେତେବେଳେ ଉଠେଇବୁ?
ମୁଁ ଉଠେଇବି ତ 5:30ରୁ। ମଳମୂତ୍ର ସାରିକିରି 6ଟା ବେଳୁ ଆସିଯିବୁ।
ମଳଟା ମୋର ସକାଳୁ ହୁଏନି।
ଗୋଟେ କାମ କରିବୁ, ଶୁଣୁ, 6ଟା ବେଳୁ ଉଠେଇବି, 6:30ଟା ବେଳୁ ସୁଦ୍ଧା ମ୍ୟାଟ୍ ଧରିକି।
ହଁ, ମୋ ପାଖରେ ୟୋଗା ମ୍ୟାଟ୍ ବି ଅଛି।
କଣ କରୁଛୁ ଏଇଟା? କରିବୁ ତ?
ଏଟା କିଣିଥିଲି ଆଉ।
ଉଠିଯିବ ତ ତମେ? 5ଟାରୁ ଉଠିଯିବ ତ?
6:30ରୁ।
କରିବୁ ତ?
6:30 ଆଲୋ, 6ଟାରେ ଉଠେଇବ, ମୁଁ 6:30ରେ ଉଠିବି ବା କହିଲି।
ସେ କହିଲାଣି ରାକ୍ଷୀ।
6ଟା।
ସବୁ କାମ ସରୁ ସରୁ।
ନା, ମୁଁ 6ଟାରେ ଉଠିବି ନା, 6:30 ସୁଦ୍ଧା ରେଡି।
ତାପରେ?
ତାପରେ ସେ ମତେ ଶିଖେଇବ ସୂର୍ଯ୍ୟ ନମସ୍କାର।
ସାଙ୍ଗ କରିବ ଏକ୍ସରସାଇଜ ସକାଳୁ ପତଳା ହେବ।
ଶିଖେଇବି।
ତାପରେ?
ତାପରେ
ପେଟ ଫେଟ କମିଯିବ, କିଛି ଅସୁବିଧା ନାହିଁ।
ତାପରେ?
ତାପରେ ଖାଇ ପିଇକି ଷ୍ଟୋର ଆସିବୁ।
ଖାଇବା ପିଇବା ତ ରେଡି ଥାଉଛି।
ତାପରେ ଗୋଟେ ଦିନ
ଉଠିବ ତ, ଉଠିବ ତ ତମେ ଡେଲି? ଦେଖିବା କେତେ ଦିନ।
ତାପରେ 2 ଦିନ ଫୋନ କଲା ବେଳୁ ନିଦ ଲାଗିଲା, ଫୋନ ଟା ଅଫ୍ କରିଦେଇକି।
ନା, ଟିକେ ରଖି, ଟିକେ ରହ, ଟିକେ ରହ, ଉଠୁଛି, ଉଠୁଛି।
ସେତିକି କହିବନି।
ଆଜି ଗୋଟେ ଦିନ ଥାଉ।
ଆଜି ହବନି।
ହଁ।
କାଲି କରିବା, ଆଜି ତ ରଖିଦେଲେ ହବ।
ନା, ମୁଁ ସେମିତି
କାଲି ଟିକେ ଶୋଇଲା ବେଳକୁ ଟିକେ ଡେରି ହେଇଯାଇଛି ତ, ଟିକେ ଘରେ ଟିକେ ଏମିତି ଏମିତି ହଉଥିଲା।
ସେ କହୁଛି।
ଆଉ
କାହା ଆକ୍ଟିଂ ଏଟା କରୁଛ ତମେ?
ଏଇଟା ସ୍ନିଗ୍ଧା।
କଣ କହିବ?
କହିବ, ରାକ୍ଷୀ, ଟିକେ ଆଜି ନ କଲେ ହବନି, ଟିକେ କାଲି ଟିକେ କରିଥାନ୍ତି।
ରାକ୍ଷୀ, ଟିକେ ରହିଯା।
କାହିଁକି, କଣ ପାଇଁ ଆଜି ନାହିଁ? ସେ କହିବ, ଆରେ କାଲି ନୁହଁ କି, କାଲି ଘରକୁ ସବୁ ଏଇ ଦାଦା ଖୁଡି ଏଇଟା ତମେ ବି
ଏଇଟା ପ୍ରୀତି କୁହେ।
ତମେ ହିଁ କୁହ।
କୁହ।
ଟିକେ ଟିକେଟା।
ଆଉ କାଲି ଦାଦା ଖୁଡି ସବୁ ଆସିଥିଲେ ତ, ଆଉ ସେମାନେ ଟିକେ ଗପସପ ହଉଥିଲେ, ଡେରି ହେଇଗଲା, ଆଉ କଣ କରିବା, ଟିକେ ଶୋଇଲା ବେଳକୁ ଡେରି ହେଇଯାଇଛି, ନିଦଟା ଲାଗୁଛି। କାଲି ପକ୍କା, କାଲି ପକ୍କା କରିବା ହେଲା, ଆଜି ଗୋଟେ ଦିନ ଟିକେ ଶୋଇପଡୁଛି ହେଲା। ରାଗିଲ କି?
ହଁ, ଏଇଟା ଏଇ ପର୍ସନଟା କିଏ? ଦେଖିବା ବଦନଟା, ଦେଖିବା ବଦନଟା ଦେଖାଅ।
Hello people, welcome back to my channel. ଆପଣମାନେ ତ ଦେଖିଲେ, ସାଙ୍ଗମାନେ ମୋ ଘରକୁ ସବୁ ଆସିଛନ୍ତି, ବସିକି ଆମେ ସବୁ ମସ୍ତି ମଜା ଚାଲିଛି। ଏବେ ଆସନ୍ତୁ ଦେଖିବା, ମୋର ଗୋଟେ ସାଙ୍ଗର ତାର ପୁରାପୁରି ଫୁଲ୍ ମ୍ୟାରେଜ୍ର ଭିଡ଼ିଓଟା ଆସିଯାଇଛି। ଦେଖିପାରୁଥିବେ ଆପଣ, ଇଣ୍ଟ୍ରୋଡକ୍ସନ୍ ଆସିଗଲା। ତା ନାଁଟା ସୁନିତା ଆଣ୍ଡ ତାଙ୍କର ହଜବେଣ୍ଡଙ୍କ ନାଁ ଥିଲା ମୋହନ। ଏବେ ଚାଲନ୍ତୁ ଦେଖିବା ଏଠି ସବୁ କ'ଣ କ'ଣ ହେଉଛି। ଇଏ ଆମର ଏଣ୍ଟ୍ରି ବ୍ରାଇଡ଼୍ଙ୍କର। ଏଇଟା ଆକ୍ଚୁଆଲି ତାର ସଙ୍ଗୀତର ଥିଲା। ଯେହେତୁ ମୋର ଅଫିସ୍ ଥିଲା, ମୁଁ ତ ପୁରା ଇନଭଲ୍ଭ ହେଇ ମାନେ ହେଇଥିଲି, ବଟ୍ ପୁରା କମ୍ପ୍ଲିଟଲି ହେଇପାରିନଥିଲି। ମାନେ ଲାଷ୍ଟକୁ ଅଫିସ୍ ସାରିକି ରାତିକୁ ଯାଇଥିଲି, ଯେଉଁଥିରେ କି ମାନେ ଏଣ୍ଡ ହେଇଯାଇଥିଲା ଫଙ୍କସନ୍ଟା। ତ ସେଥିପାଇଁ ବେଶୀ କିଛି ଯେହେତୁ ବ୍ଲଗ୍ରେ ଆଣିପାରିନଥିଲି, ଆଉ ଏଣ୍ଡିଙ୍ଗଟା ତ ଦେଖେଇକି କିଛି ଫାଇଦା ନାହିଁ। ତ ମୁଁ ୱେଟ୍ କରିଥିଲି କି ତାର ଭିଡ଼ିଓଟା ଆସିଗଲେ ଫୁଲ୍ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସେ କେତେ ସୁନ୍ଦର ଲାଗୁଛି। ଇଏ ଆମ ମ୍ୟାଡ଼ାମଙ୍କର ଦୁଲ୍ହା। ମେହେନ୍ଦି ଚାଲିଛି। ଓହ, ମେହେନ୍ଦି ଟାଇମ୍ରେ କି ସ୍ମାଇଲ୍, କି ଲୁକ୍, ମସ୍ତ ଆସିଛି ଭିଡ଼ିଓଟା। ଦେଖନ୍ତୁ ଆପଣମାନେ, ମୁଁ ତାର ସାଉଣ୍ଡରେ ଆପଣଙ୍କୁ କିଛିଟା ଦେଖେଇ ଦେଉଛି।
କହିଲା କଥା କହୁଛ ଏମିତି ଗୀତ ଗାଇଲା ଲୋ, କଥା କଣ କଥା କରିବ ପାଏ।
ହଟ୍ ମାଲଗୁଡ଼ା ସବୁ ଅଛନ୍ତି ଆଉ କଣ।
ଆଉ ସେତେବେଳେ ଶ୍ରାବନ୍ତୀ ହିଁ ତ ଥିଲା। ଆରେ, ମେହେନ୍ଦୀରେ ବି ଥିଲେ କି ମୋହନର ମା ହେରିକା?
କି ହସ ହସିଲ ତମେ, ଇସ୍, ପୁରା ନଶାରେ ଆମର।
କାହିଁ କହିଲେ ଗୀତ ଗୁଡାକ ରଖିହବନି।
ସ୍ନିଗ୍ଧାର ଟିକେ ହସ ମରା ହେଇନି ନା।
ଏବେ ଦେଖିଲେ ତାର ସଙ୍ଗୀତ କମ୍ପ୍ଲିଟ୍ ସରିଯାଇଛି। ସଙ୍ଗୀତ ପରେ ଏଇଟା ଥିଲା ଫଟୋ ସୁଟ୍। ଓହୋ, ମସ୍ତ ହେଇଛି। ଏଇଠି ତ ମାନେ ପିକ୍ଚର ଟିକେ ଯାହା ବି ହେଲେ ଭିଡ଼ିଓରେ କ୍ଲିଅର୍ ଆସୁନି। ଏଇଟା ଆମେ ଲାପଟପ୍ରେ ଚଲେଇକି ଦେଖୁଥିଲୁ। ଏବେ ଶୁଣନ୍ତୁ, ଆଙ୍କର ଅଫ୍ the ମାନେ ଫଙ୍କସନ୍ ଆସିଗଲେ।
ସୁନିତାର ଫ୍ୟାମିଲିକୁ କି ସ୍ୱାଗତ କରୁଛି କି ଆପଣ ମାନେ ଏଠିକି ଆସିଛନ୍ତି ଆଉ ଏତେ ଏନ୍ଜୟ।
ଦେଖିଲ, ଦେଖି।
ଏଇ କଣ ହେଲା? ଭିଡ଼ିଓ କାହିଁ ପଜ୍ କରିଦେଲି? Anchor of the year dedicated to Manjit ଭାଇ ନା କଣ?
ମୁଁ ଆପଣଙ୍କୁ welcome କରୁଛି, ଆପଣ ଆସିବେ ଏଇଟା ଗୋଟେ।
ମଞ୍ଜିତ।
ମୋର ବ୍ୟାଡ୍ ଲକ୍ ଥିଲା କି ଏଇସବୁ ଜିନିଷ ଗୁଡ଼ାକ ମୁଁ ଏନ୍ଜୟ କରିପାରିଲିନି। କ'ଣ କରିବା, ଅଫିସ୍ ଲାଇଫ୍ ତ ସେଇଆ, ଛୁଟି ମିଳିପାରି ନଥିଲା। ଲାଷ୍ଟକୁ ଆମେ ଯାଇକି ପହଞ୍ଚିଥିଲୁ, ସେତେବେଳକୁ ଏଇସବୁ ଏନ୍ଜୟ କରିପାରିନଥିଲୁ, କିଛି ଡ୍ୟାନ୍ସ ଫ୍ୟାନ୍ସ ଦେଖିପାରିନଥିଲୁ, ଖାଲି ଭିଡ଼ିଓକୁ ହିଁ ୱେଟ୍ କରିଥିଲୁ। ଯେଉଁମାନେ ସବୁ ଭିଡ଼ିଓ କରିଥିଲେ ତାଙ୍କ ପାଖରୁ କିଛିଟା ଭିଡ଼ିଓ ଦେଖିଥିଲୁ କି ହଁ, ଏମିତି ଏମିତି ହେଇଥିଲା। ବହୁତ ମାନେ ରିହର୍ସାଲ୍ କରିକି ମସ୍ତ ଡ୍ୟାନ୍ସଟା ହେଇଥିଲା। ଆପଣମାନଙ୍କୁ ଟିକେ ଶୁଣେଇ ଦେଉଛି, ସେଇଟା ବି ଶୁଣନ୍ତୁ। ପୁରା ସଙ୍ଗ୍ ତ ଶୁଣେଇ ପାରିବିନି, ଅଳ୍ପ ଅଳ୍ପ ଟିକେ ଶୁଣେଇ ଦେଉଛି।
ସ୍ନିଗ୍ଧା ଦେଖ। କିଏ ଇପ୍ସା?
ଏଇଠି ସରିଯାଇଥିଲା ସଙ୍ଗୀତର ନାଇଟ୍। ଏବେ ଆମର ଷ୍ଟାର୍ଟ ହେବ ମ୍ୟାରେଜଟା। ଦେଖିବା କେମିତି କ'ଣ ହେଇଥିଲା, ଆସନ୍ତୁ ଦେଖିବା। ମ୍ୟାଡ଼ାମ୍ ଦେଖନ୍ତୁ, ପୁରା ରେଡ଼ି ଲୁକ୍ରେ ହେଇଗଲେ ରେଡ଼ି, ପହଞ୍ଚି ଯିବେ ଏବେ ବେଦୀ ପାଖରେ। ତାର ବି କିଛିଟା ନଜାରା ମୁଁ ଆପଣଙ୍କୁ ଦେଖିବି। ବହୁତ ହି ସୁନ୍ଦର ଲାଗୁଥିଲେ ଆମ ମ୍ୟାଡ଼ାମ୍। ଓ ମାଇ ଗଡ୍, କ୍ୟୁଟି ପାଇ। ସଙ୍ଗ ସିଲେକ୍ସନ୍ ଗୁଡ଼ା ବି ତା ଆଲବମ୍ରେ ବହୁତ ବଢ଼ିଆ ହେଇଛି, ମାନେ
ଲାଇଟ୍ଟା ବନ୍ଦ।
ବହୁତ ମସ୍ତ ହେଇଛି। ଏଇ ଦୁଲ୍ହେ ରାଜାଙ୍କ ଲୁକ୍ଟା ଟିକେ ଦେଖନ୍ତୁ, ପୁରା ରୟାଲ ରୟାଲ। ଏବେ ମ୍ୟାଡ଼ାମ୍ ଆସିକି ପହଞ୍ଚି ଯାଇଛନ୍ତି ଆମର ଷ୍ଟେଜ୍ରେ। ଷ୍ଟେଜ୍ରେ ବସିଲା ପରେ ତା ଷ୍ଟେଜ୍ଟା ବି ବହୁତ ସୁନ୍ଦର ସଜା ହେଇଥିଲା। ଏଇ ସବୁ ସାଙ୍ଗମାନଙ୍କର କିଛିଟା ଲୁକ୍ ଦେଖେଇ ଦେଉଛି। ଆପଣମାନେ ୱେଟ୍ କରିଥିବେ ମୋତେ। ଏଇ ଦେଖନ୍ତୁ, ଆସିଗଲି ମୁଁ। ୟା ପରେ ଆମର ସରିଲା ପରେ ଷ୍ଟେଜ୍ ପ୍ରୋଗ୍ରାମ୍, ଖାଇବା ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଯାଇଥିଲା। ଖିଆଖି ଟିକେ କରିସାରିଲା ପରେ ଆମେ ଚାଲିଲୁ। ଗେଷ୍ଟ ମାନେ ଯେହେତୁ ତା'ର ବହୁତ ସାରା ଥିଲେ, ଆମେ ୱେଟ୍ କରିଥିଲୁ। ମାନେ ଗେଷ୍ଟ ସବୁ ଆସିକି ଗଲା ପରେ ଦୁଲ୍ହା ଏପର୍ଯ୍ୟନ୍ତ ଯାଏଁ ଆସି ନାହାନ୍ତି, ଅନ୍ the we ଅଛନ୍ତି। ଆସିଗଲା ପରେ ବାହାଘରଟା ଷ୍ଟାର୍ଟ ହେବ। ଦେନ୍ ମୁଁ ଆପଣଙ୍କୁ ତା'ର କିଛିଟା ଝଲକ ଦେଖେଇବି। ସେଇଟା ବି ଆସନ୍ତୁ ଦେଖେଇ ଦେଉଛି ଆପଣମାନଙ୍କୁ। ଖାଇବାଟା ଦେଖିକି କେମିତି ଲାଗୁଛି? ଭଲ ଲାଗୁଛି ତ? ଏବେ ଆସିଗଲେ ଦୁଲ୍ହେ ରାଜା, ବାହାଘର ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ବେଦୀରେ ବସି ଯାଇଛନ୍ତି ଦୁଇ ଜଣ ଯାକେ। ଯାହା ବି ମାନେ ସବୁ ରିଚୁଆଲ୍ସ ଗୁଡ଼ାକ ଥିଲା, ସେଗୁଡ଼ାକ ଚାଲିଲା। ହାତ ଗଣ୍ଠି ମୋ ସାଙ୍ଗର ପଡ଼ିଗଲା। ଓ ମାଇ ଗଡ୍!
ईशा का मतलब जानते हो?
ए ଶଳା, ଶିବା ନୁହେଁ, ମୋହନ। मोहन, सुनीता का मतलब जानते हो तुम?
शिवा का साथ पार्वती नहीं।
गला शिवा का साथ पार्वती।
ଏ ଭାଇ, ଠିକ ଟାଇମ ବେଳକୁ ଦେଇଛି ନା।
ବହୁତ ହି ସୁନ୍ଦର ଦେଖାଯାଉଥିଲା। ଦେଖନ୍ତୁ, ଆକ୍ଚୁଆଲିରେ ନାଇଟ୍ରେ ମୁଁ ରହିପାରିନଥିଲି, କାହିଁକିନା ବେଶୀ ରାତିରେ, ତାପରେ ସକାଳୁ ସକାଳୁ ଆସିକି ପୁଣି ଅଫିସ୍ ଥିଲା। ତ ସେଥିପାଇଁ ଏଇଠିକି ବେଦୀକୁ ଗଲା ପର୍ଯ୍ୟନ୍ତ ମୁଁ ପ୍ରେଜେଣ୍ଟ ଥିଲି। ବଟ୍ ତାପରେ ପରେ ଆଉ ଏଇସବୁ ଜିନିଷ ଯେହେତୁ ଦେଖିପାରିନଥିଲା, ମୁଁ ଦେଖିପାରିନଥିଲି, ତ ଯାହା ହଉ ଭିଡ଼ିଓରେ ଦେଖିକି ବହୁତ ଖୁସି ଲାଗିଲା। ମାନେ ଫିଲ୍ ହେଉଥିଲା କି ପ୍ରେଜେନ୍ସ ମାନେ ଥିଲି ବୋଲି ତାର ମ୍ୟାରେଜରେ। ଏବେ ଦେଖନ୍ତୁ, ସମୁଦି ମିଳନ ହେଇଗଲା। ସେ ଆମର ଭାଇଙ୍କର ବାପା ଏବଂ ମୋ ସାଙ୍ଗର ବାପା ଥିଲେ। ହେଇଗଲା ସମୁଦି ମିଳନ। ତାପରେ ତାଙ୍କର ଯାହା ବି ରିଚୁଆଲ୍, ସିନ୍ଦୁର, ମଙ୍ଗଳସୂତ୍ର ପିନ୍ଧା ତ ହେଇଗଲା, ଆପଣମାନେ ଦେଖିଲେ। ଏବେ ଆଉ ରେଷ୍ଟ ଅଫ୍ କିଛିଟା ଜିନିଷ, ଯେମିତି ଖଇ ଯେଉଁ ଫୋପାଡ଼ନ୍ତି, ସେଟାକୁ କ'ଣ କୁହନ୍ତି, ସେଇଟା ଏବେ ଷ୍ଟାର୍ଟ ହେବ। ତାର କିଛି ଝଲକ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଚୁଡ଼ି ବି ପିନ୍ଧା ହେଇଗଲା, ଦେଖନ୍ତୁ।
ସେଇଟା ବି ଶିଖିକି ଆସିବ।
ସାଙ୍ଗ ହାତରେ ପଶେଇ ପାରୁନାହାନ୍ତି ନା କ'ଣ ଭାଇ? ଚୁଡ଼ିଟା ପଶୁନି ଆଉ ଟାଇଟ୍ ହେଇଯାଇଛି।
ତମ ନାକରେ ପଡିଲା, ନାକରେ ପଡିଲେ ଭଲ।
ଯାହା ହଉ, ଭଲରେ ଭଲରେ ବାହାଘରଟା ହେଇଗଲା। ଜାଣିକି ଦେଖିକି ବହୁତ ଖୁସି ଲାଗିଥିଲା। ଆଣ୍ଡ ତାପରେ ଯାହା ହଉ, ଭଲରେ ଆଜି ପର୍ଯ୍ୟନ୍ତ ସେମାନେ ଦୁଇ ଜଣ ସାଙ୍ଗରେ ତାଙ୍କର ଜୀବନ ଅତିବାହିତ କରୁଛନ୍ତି। ଏମିତି ଖୁସିରେ ସବୁବେଳେ ହସୁଥାନ୍ତୁ।